जिंदगी में आके, तूने जिंदगी में आके जिंदगी हो, जिंदगी बदल दी। तूने प्यार यूं निभा के, तूने प्यार यूं निभा के जिंदगी हो, जिंदगी बदल दी। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲି ଯେ ଦୁଇ ଲାଇନ୍ ଗୁନଗୁନେଇ ଦେଲି ଆଉ ଗାନାଟା ରୋମାଣ୍ଟିକ୍ ଥିଲା। ତ ଆପଣମାନେ ଭାବି ପାରୁଥିବେ ଯେ ସୋମନ୍ ସ୍ପେଶିଆଲ ଗୋଟେ ସ୍ପେଶିଆଲ ପର୍ସନ୍ ଲାଗି ମୁଇଁ ଗାନାଟା ଗାଇଛେଁ। ଆପଣମାନେ ଠିକ୍ ହିଁ ଭାବିଛନ୍ ଫ୍ରେଣ୍ଡସ୍। ଆଉ ସେ ସ୍ପେଶିଆଲ ପର୍ସନ୍ ମୋ ଲାଇଫ୍ରେ ଆଉ କେହି ନୁହନ୍, ସେ ହଉଛନ୍ ମୋର ୱଣ୍ଡରଫୁଲ୍ ହବି। କେନ୍ତା ବେଲେ ଆଜି ହଉଛେ ଫ୍ରେଣ୍ଡସ୍ ଆମର 5th number wedding anniversary. So wish you a happy wedding anniversary, my dear hubby. ଆଉ ତମର୍ ଲାଗି ଆଜି ଗୀତଟା ଥିଲା, ଦୁଇ ଲାଇନ୍ ଥିଲା, ଗୁନଗୁନେଇ ଦେଲି। ତ ଫ୍ରେଣ୍ଡସ୍, ଆଜି ବଡ଼ମାନେ ଯଦି ମୋର୍ ଗୁରୁଜନମାନେ ଆଜି ମୋର୍ ଭିଡ଼ିଓ ଦେଖୁଛନ୍, ତାହେଲେ ବହୁତ ସାରା ଆଶୀର୍ବାଦ ଦଉନ୍, ବହୁତ ସାରା ବ୍ଲେସିଂସ୍ ଦଉନ୍ ଆମ ଦୁଇ ଜଣଙ୍କୁ, ଯେନ୍ତାକି ଆମର୍ ଆଗର ଜୀବନ, ଆଗକେ ଯେନ୍ ଆସୁଛେ ଜୀବନ, ଖୁସିରେ କଟୁ, ଶାନ୍ତି ନ କଟୁ। ଆଉ ଯଦି ମୋର୍ ସାନମାନେ, ମୋର୍ ଡିଅର୍ ମାନେ ଯଦି ଦେଖୁଛନ୍ ଭିଡ଼ିଓ, ତାହେଲେ ମା ସମଲେଶ୍ୱରୀଙ୍କୁ ପ୍ରେ କରୁନ୍ ଫ୍ରେଣ୍ଡସ୍, ଯେନ୍ତାକି ଆମର୍ ଆଗର ମାନେ ଆମର୍ ଭବିଷ୍ୟତଟା ସୁଖମୟ ହଉ, ଭଲସେ ଆମର୍ ଲାଇଫ୍ କଟୁ, ଆମେ ଦୁହେଁ ଏନ୍ତା ହିଁ ହସି ଖୁସିକରି ଆମର୍ ଜୀବନ କଟୁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆନିଭର୍ସରୀର ମାନେ ଆଜି ଯେହେତୁ ଶୁକ୍ରବାର ଫ୍ରେଣ୍ଡସ୍, ଆଜି ହବିର ଛୁଟି ନାଇଁ ଥାଇ, ତ ଆଜି କିଛି ବି ଆମେ ବାହାର ଆଡ଼େ ଆଉଟିଂ ନାଇଁ ଯାଇ, କିଛି ନାଇଁ ଯାଇ, ଜଷ୍ଟ ଖାଲି ଘରେ ସେଲିବ୍ରେସନ୍ଟେ ଅଛି ସିମ୍ପଲ୍ ସା, ଯେନ୍ଟାକି କେକ୍ କଟିଂ ହେବା। ଆଉ ଆପଣମାନଙ୍କୁ ସେ ଭିଡ଼ିଓଟା ମୁଇଁ ଆଇବା କାଲି ସେୟାର କରମି। ତ ଆଜି ଇଟା ଜଷ୍ଟ ଖାଲି ଆଜି ଆନିଭର୍ସରୀ ବୋଲି କହିଦଉଛେଁ ଫ୍ରେଣ୍ଡସ୍। ଆଉ ଆଜି ଦେଖୁନ୍ ଦେଖୁନ୍ 5 ବର୍ଷ ବିତିଗଲା, କେନ୍ତା କରି ଜାନି ନା ହେବାର୍। ଏନ୍ତା ଲାଗୁଛେ କି ଆଜି ଦିନେ ମାନେ ମୋର୍ ମ୍ୟାରେଜ୍ ହେଇଥିଲା। ଏତ୍କି ମାନେ ଜଲ୍ଦି ମାନେ ଟାଇମ୍ଟା ପଲେଇ ଯାଉଛେ ନା, ଏତେ ମାନେ ଫାଷ୍ଟ ଯାଉଛେ, କିଛି ଜାନି ନା ହେବାର୍। ରିୟା ଜନମ ହେବାର୍ ଆଦି ଦେଖୁନ୍ 2 ବରଷ ପୁରିଗଲା। ଦେଖୁନ୍ ଦେଖୁନ୍ 3, 4, 5 ବି ହେଇଯିବା। ଏତେ ଜଲ୍ଦି ମାନେ ଟାଇମ୍ ପଲେଇ ଯାଉଛେ ନା, ତ କିଛି ଜାନି ନା ହେବାର୍। 5 ବରଷ ଦେଖୁନ୍ ଦେଖୁନ୍ ପଲେଇଗଲା ବାଗିର୍ ଲାଗୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏଥିର୍ ସାଙ୍ଗେ ଆରମ୍ଭ କର୍ମା ଆଜିର ଭିଡ଼ିଓ। ଆଉ ଆମର ଆନିଭର୍ସରୀ ସେଲିବ୍ରେସନ୍ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ ଆଇବା କାଲି, ଯେନ୍ଟା ବି ଘରେ ଆମେ ମନଉଛୁ, ଛୋଟ ଛାଟ ଯେନ୍ତା ବି ହଉ ଫ୍ରେଣ୍ଡସ୍। ତ ପ୍ଲସ୍ କାଲି ହଉଛେ ଫୋର୍ଥ ସାଟରଡେ, ତ କାଲି ଆଡ଼େ ବୁଲିଯିମା କେନ୍ ଆଡ଼େ ଟିକେ କହୁଛନ୍, ଦେଖମା। ଯଦି ଯାଉଛୁଁ ତାହେଲେ ସିଓର ଭିଡ଼ିଓ ବନାମି, ଆପଣମାନଙ୍କନୁ ସେୟାର କରମି କାଲି ଭିଡ଼ିଓ ନ। ଆଉ କିଛି କଥା ନାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହଉଛେ ମଗଶିର ଗୁରୁବାରର ଭିଡ଼ିଓ, ଯେନ୍ଟାକି ଗଲା କାଲିର ଭିଡ଼ିଓ ଥିଲା, ଆପଣମାନଙ୍କନୁ ନୁହେଁ ସେୟାର କରେଁ ତାଲି। ତ ଚାଲୁନ୍ ଦେଖମା ଆମେ କେନ୍ତା କରି ଆମର ମଗଶିର ମାସର ଫାର୍ଷ୍ଟ ଗୁରୁବାର ପାଲି କେନ୍ତା କରି ସେଲିବ୍ରେଟ୍ କରିଛୁଁ, ମା ଲକ୍ଷ୍ମୀଙ୍କୁ ଦେଖାମି ଆମର୍। ତ ଠିକ୍ ଅଛେ, ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ମା ବାହାରେ ଝୁଣ୍ଟି ଦେଇଛନ୍। ଆଉ ରାତି ତ ଦେଖିଥିଲି, ବାକି ଝାପ୍ସା ଦେଖିଥିବେ ଆପଣମାନେ, ଭଲସେ ନାଇଁ ଦିଶୁଥାଇ। ତ ଏଇଟା ଭଲ୍ କରି ଉଠେଇଛନ୍ ସକାଲେ। ଦେଖୁନ୍, ଚାଣ୍ଟି ମାନେ ଅଧା ଝୁଣ୍ଟି ବୋହି ନେଲେନ ଫ୍ରେଣ୍ଡସ୍, ଖାଇ ଖାଇ ଚାଣ୍ଟି ମାନେ ବି ଚାଉଲର ଏଇଟା ବୋହୁଛନ୍। ତ ଦେଖୁନ୍, ଫୁଲ୍ ମାନେ କେତେ ସୁନ୍ଦର ବନେଇଛନ୍ ମା ଯେ ଝୁଣ୍ଟିର। ଆଉ ପହେଲା ପାଲି ଲାଷ୍ଟ ପାଲି ଲୋକ୍ ବେଶୀ ଦେସନ୍ ବୋଲି କହେସନ୍। ତ ମା ପୁରା ସବୁଆଡ଼େ ଲମ୍ବେଇ ଆନିଛନ୍ ଦେଖୁନ୍, କିନ୍ତୁ ପ୍ଲେଟ୍ କର୍ ଇଟା ତ ଅବସ୍ଥା ହେସି। ଦେଖୁନ୍ କେନ୍ତା ସବୁ ବାହାରି ବି ଗଲାନ ଅଧା ଅଧା। ଆଉ ଯେତେ ଯାହା କହିଲେ ବି ମାଟି ଘରେ ଯେନ୍ତା ଝୁଣ୍ଟିଟା ସୁନ୍ଦର ଲାଗ୍ସି, କାହିଁକି ନାଇଁ କହୁନ୍ ଫ୍ରେଣ୍ଡସ୍। ବାକି ଇ ଟାଇଲ୍ ଘରେ ଏତେ ଭଲ୍ ନାଇଁ ଦିଶେ। ବ୍ଲାକ୍ କଲର୍ ଯଦି ପ୍ଲେଟ୍ ଲାଗିଥିବା ତ ଭଲ୍ ଲାଗ୍ସି ଟିକେ, କିନ୍ତୁ ହ୍ୱାଇଟ୍ରେ ତ ବିଲକୁଲ ବି ନାଇଁ ଦିଶେ। ତ ଏନ ଦେଖୁନ୍, ବ୍ଲାକ୍ର ଏଇଟା ଅଛେ। ତ କେନ୍ତା ବଢ଼ିଆ ପାଦ ମାନେ ଦିଶୁଛନ୍ ଦେଖୁନ୍, କୁନୁ କୁନୁ ସୁନ୍ଦର ସୁନ୍ଦର ଲକ୍ଷ୍ମୀ ପାଦରେ ମା ଆଜି ଆମର୍ ଘରକେ ଆସିଛନ୍। ତ ବହୁତ ବଢ଼ିଆ ଲାଗୁଛେ ଆଜି, ଶାନ୍ତ ବାତାବରଣ, ଆମର୍ ଘର ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁନ୍। ଆଉ ଏଇଟା ମା ସକାଲେ ତାଙ୍କର ବହିଟେ ପଢ଼ୁଛନ୍।
ଧାନ ମାଣିକା ଏଇଟା ଗୀତ ଗାଉଛନ୍। ତାର୍ ବାଦ ମୁଇଁ ଫେର୍ ପଛେକା ପୁରାଣ ଗାଇମି। ଆପଣମାନେ ତ ଜାନିଛନ୍, ଆମେ ଲକ୍ଷ୍ମୀ ପୁରାଣ ପୁରା ଗାଏସୁଁ। ତ ମୁଇଁ ଆସବାର୍ ଆଗରୁ ବାପା ଇନ ଗାଉଥିଲେ ଫ୍ରେଣ୍ଡସ୍ ଗୁରୁବାରରେ, କିନ୍ତୁ ମୁଇଁ ଆସିଲା ଦିନ ମୁଇଁ ହିଁ ବହି ପଢ଼ୁଛେଁ। ତ ଆମେ ଏଇଟା ଭାତ ବୁତା ଭୋଗ ଲଗେଇ ଲୁଗା ସାରିଲା ବାଦ ଆମେ ବହିଟା ପଢ଼ମୁ ପଛେକା। ଆଉ ଏଇଟା ରିୟା ମାମା ବି ପଲେଇ ଆସିଛେ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଏଇଟା ମା'କେ ଡିଷ୍ଟର୍ବ କରବାର୍ ଥି ଲାଗିଛେ। ଆଉ ଆଜି କାଣା କାଣା ରାନ୍ଧୁଛୁଁ ଆପଣମାନଙ୍କୁ ବି ଦେଖାବାର୍ ଲାଗି ଯାଉଛେଁ। ଏଇଟା ଦେଖୁନ୍, ପୁରୀ ଛନା ହଉଛେ ଆମର୍। ଆଉ ପୁରୀ ତରକାରୀ କ୍ଷୀରି ବନେଇଦମୁ ସକାଳୁ, ଆଉ ତାର୍ ବାଦ ମା ଫେର୍ ମୁଗ୍ ବରା ବନାବେ ତାଙ୍କର୍। ଆଉ ଦେଖୁନ୍, ଏଇଟା କ୍ଷୀରି ବନେଇଥିଲି, ତ ଏଇଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦଉଛେଁ ଏଇଟା ଟିକେ। ଆଉ ଏଇଟା ହେଇସାରିଲାନ କ୍ଷୀରି ଖୁରା ସବୁ ବାହାରେ ରଖିଦେଇଥିଲି। ଏଇଟା ପଛେକା ସୁଟ୍ କରିଛେଁ ଫ୍ରେଣ୍ଡସ୍ ଟିକେ, ଆଉ ହେଥିର୍ ଲାଗି ଆପଣମାନଙ୍କୁ ଏଇଟା ଆଲୁ ତରକାରୀ ଦେଖଉଛେଁ, ଯେନ୍ଟାକି କମ୍ ଅଛେ କେନ୍ତା ଭାବୁଥିବେ ଆପଣମାନେ, ଖାନା ସରିଗଲାନ, ହେଥିର୍ ଲାଗି ପଛେକା ସୁଟ୍ କରିଛେଁ ଏଇଟା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବାପା ଯାଇଥିଲେ ମାର୍କେଟ, ତ ପନିପରିବା ସବୁ ଧରିକିରି ଆସିଛନ୍। ତ ଶାଗ୍ ବି ଅଛେ ଦୁଇ ତିନି ପ୍ରକାରଟା, କିନ୍ତୁ ଆମେ ଆଜି ଏଇଟା ଥିଲା ପରିବା ମାନେ ସବୁ ବାହାର କରିଛେଁ। ଏଇଟା ଇହାଚିନର୍ ଫ୍ରେଶ୍ ପରିବା ମାନେ ଆସିଛେ। ତ ଆଜି ଏଇଟା ଲାଲ ଭାଜିର ଶାଗଟେ ବନାମୁ ଫ୍ରେଣ୍ଡସ୍ ଆମେ। ଆଉ ମୁଗ ଡାଲି ଆଜି ରାନ୍ଧବାର୍ ଲାଗି ଯାଉଛୁ ଆମେ। ଆଉ ମୁଗ ଡାଲି ସାଙ୍ଗେ ଯଦି ଗୁରୁବାର ମୁଗ ଡାଲି ଭଲ୍ ଲାଗ୍ସି ଫ୍ରେଣ୍ଡସ୍ ଅରୁଆ ଭାତରେ। ଆଉ ଏଇଟା ପାଣି ବସେଇଦେଲିନ, ଦେଖୁନ୍ ମୁଗ ଡାଲି ଭଜା ସରିଗଲାନ, ମାଖନ୍ କଟା ସରିଗଲାନ, ତ ମୁଗ ଡାଲିଟା ବସେଇଦେମି। ଆଉ ଆଜି ଆମେ ଦହିର ଆମିଲଟେ ବନାମୁ। ଆଉ ତାର୍ ସାଙ୍ଗେ ଫ୍ରେଣ୍ଡସ୍ ଆମର୍ ମିକ୍ସ ତରକାରୀ କହିଲେ ଚଲବା ସେଟା। ଆଉ ମିକ୍ସ ତରକାରୀଟା ବନାବାର୍ ଲାଗି ଯାଉଛୁ, ଯେନ୍ଟାକି ଫୁଲକୋବି ବେଶୀ ଆମାଉଣ୍ଟର ରହେବା। ଫୁଲକୋବି ତ ଏନି ଦେଖୁଛନ୍ କେନ୍ତା ମିଲଲାନ ଯେ। ଆଉ ଫୁଲକୋବି ଆଉ ପୋଟଲ, ମାଖନ୍, ଆଲୁ ଆଉ ଝୁନଗା ଏଟାକେ ନେଇକିରି ଆଜି ତରିକା ମାନେ ତରକାରୀଟେ ବନାମି, ତେଲ ସନ୍ତଲିକିରି ପରିବା ମାନଙ୍କୁ। ଆଉ ଘାଣ୍ଟ ବାଗିର୍ ବେଶୀ ଟାଇମ୍ ନାଇଁ କରେ, ଘାଣ୍ଟ ବନାବାର୍ ନାଇଁ ମୁଇଁ ଏଇଟା ଜଷ୍ଟ ମିକ୍ସ ଭେଜ୍ଟେ ବନଉଛେଁ ଏଇଟା, ତେଲନ ଯେନ୍ ଫ୍ରାଏ କରସନ୍। ତ ଏଇଟା ଦେଖୁନ୍, ଆମିଲର ପରିବା ଏଇଟା ବସେଇଦେଲିନ ମୁଇଁ ବଡ଼ ଡେକ୍ଚିଟାକେ। ଆଉ ଆମିଲ ଟିକେ ଜହ ଆମାଉଣ୍ଟ ନାଇଁ ବନାଲେ ଭଲ୍ ନାଇଁ ଲାଗେ। ଆମିଲ ସକାଲେ ଖାଇଦେଲେ ଖାଲି ମନଟା ତୃପ୍ତ ନାଇଁ ହୁଏ ଫ୍ରେଣ୍ଡସ୍, ମୋତେ ତ ରାତି ବି ଟିକେ ଭଲ୍ ଲାଗ୍ସି ଆମିଲ ଖାଇବାର୍ ଲାଗି। ଆପଣମାନଙ୍କର କେନ୍ତା ଲାଗ୍ସି କିଆନେ, କିନ୍ତୁ ଆମିଲ ବନାଲେ, ଦହି ଆମିଲ ନାଇଁ ବନାଲେ, ମୋର୍ ହବି କହେସନ୍ ପାତଲଘଣ୍ଟା ଆମିଲ ଦହି ଆମିଲ ଟିକେ ବେଶୀ ଟେଷ୍ଟ ଲାଗ୍ସି ତାଙ୍କୁ, ସେ ବି ଦହି ଆମିଲ ଟିକେ ପସନ୍ଦ କରସନ୍। ଆଉ ଏଇଟା ଦେଖୁନ୍, ଦହି ଆଉ ବେସନକେ ମୁଇଁ ଫେଣ୍ଟି ଦେଇଛେଁ। ଇନ ବେସନ 2 ଚାମଚ ନେଇଛେଁ। ଆପଣମାନଙ୍କୁ ତ ମୁଇଁ ଆମିଲ ବନାବାଟା ଆଗରୁ ହିଁ ଦେଖେଇଥିଲି ରେସିପି, ସେଥିଲାଗି ଜଷ୍ଟ ବ୍ଲଗିଂ ଷ୍ଟାଇଲ୍ରେ ହିଁ ଆପଣମାନଙ୍କୁ ଦେଖଉଛେଁ। ତ ବର୍ଷା ଏଇଟା ବସିକି ତଲେ ସବୁ ପନିପରିବା ଏଇଟା କାଟୁଛେ ଫ୍ରେଣ୍ଡସ୍, ଆଉ ମୁଇଁ ଏଇଟା ରାନ୍ଧବାରେ ଲାଗିଯାଇଛେଁ। ଏଇଟା ଦେଖୁନ୍, ଏଥିର୍ ଭିତରେ ଡାଲି ଆମର ହେଇଯାଇଛେ ଆଉ ଆମିଲ ବି ହେଇଯାଇଛେ। ଦେଖୁନ୍ କେନ୍ତା ଦିଶୁଛେ, ମୋତେ କମେଣ୍ଟ ଥି ସିଓର ବତାବେ। ଜାନୁଛେଁ ମୁଇଁ ସମ୍ବଲପୁରିଆ ମାନଙ୍କର ମୁହଁନୁ ଲାଲ ଥିପି ଯିବାନ, ଆଉ ଆପଣମାନେ ମୋତେ ରାଗ ବି ହଉଥିବେ, ଏଇଟା ଦେଖଉଛନ୍ ଆର୍ ଲଲଚଉଛନ୍ ବୋଲିକିନା। ତ ଏଇଟା କରେଇ ବସେଇ ଦେଇଛେଁ, କରେଇନ ତେଲ ଦେଇକିରି ଏଇଟା ଦେଖୁନ୍ ପନିପରିବା ଦେଇଦେଲିନ, ନୁନ୍ ହଳଦୀ ଦେଇ ଦେଇଛେଁ। ଆଉ ଏଇଟା ସନ୍ତଲି ସନ୍ତଲିକିରି କର୍ମି। ଶିମ୍ବ ବି, ସରି ଫ୍ରେଣ୍ଡ, ଶିମ୍ବ ବି ପକେଇଛେଁ ଟିକେ, ଆଉ ବେଶୀ ଦେଲେ ଭଲ୍ ନାଇଁ ଲାଗେ, ଦୁଇ ତିନିଟା ଜଷ୍ଟ ପକେଇ ଦେଇଛେଁ। ଲକ୍ଷ୍ମୀଙ୍କୁ ଶିମ୍ବ ପହିଲା କରି ଏଇଟା ଲଗେଇଛୁ ଆମେ, ତ ହେଥିର୍ଲାଗି ଲଗେଇ ଦେଇଛେଁ, ନାହେଲେ ବେଶୀ ନାଇଁ ଦି। ଆଉ ବାକି ପରିବା ଆପଣମାନଙ୍କର ସାମ୍ନାରେ ଅଛେ, ଦେଖୁଛନ୍। ତ ଇ ମିକ୍ସ ଭେଜ୍ ନ ୟାନି ଆମେ କଶ୍ମୀରୀ ଲାଲ ବିଲକୁଲ ବି ଆଡ଼୍ ନାଇଁ କରି ଫ୍ରେଣ୍ଡସ୍, ଓନ୍ଲି ପ୍ଲେନ୍ ସିମ୍ପଲ୍ ହିଁ ବନେଇଛେଁ ପୁରା। ଦେଖୁନ୍, ହେଇଗଲାନ ଆମର୍ ତରକାରୀଟା, ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ପଛେକା ଏଇଟା ଭଏସ୍ କଭର୍ କରୁଛେଁ ଫ୍ରେଣ୍ଡସ୍, ଯେହେତୁ ବହୁତ ବଢ଼ିଆ ଲାଗୁଥିଲା ତରକାରୀଟା, ଟେଷ୍ଟି ହେଇଥିଲା। ଆଉ ସମସ୍ତଙ୍କର ଘରେ କେନ୍ତା କେନ୍ତା କରି ସେଲିବ୍ରେଟ୍ କଲେ ମୋତେ କମେଣ୍ଟ ଥି ସିଓର ବତାବେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର ଭାତ ପାନି ବସିଗଲାନ, ଆଉ ଟାଇମ୍ ଏଇଟା ହେଇଯାଇଛେ ପାଖାପାଖି, ଆପଣମାନଙ୍କୁ ଦେଖଉଛେଁ ହଲ୍କେ ଯାଇକିନା। ଦେଖୁନ୍, ଟାଇମ୍ ହେଇଯାଇଛେ ଆମର୍ 10 ବାଜି 45 ମିନିଟ୍। ଆଉ ରିୟା ମାମା ଖେଲୁଛେ।
ଖେଲ, ଖେଲ, ଖେଲ। ମୁଇଁ କେନ୍ତା ଜାନବି ଆଡ଼ୁ ଭୂତ ହେଇକିରି ଆଉଛ ବୋଲି। ଖେଲ, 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 ଖେଲ। ଫିକି ଦିଅ, ଫିକି ଦିଅ, ଫିକି ଦିଅ। ଇ ବାଗୁ ଆଗାଡ଼େ ଫିକ୍ସନ୍ ଲୋ ବି।
ଆଉ ଆମର୍ ତରକାରୀ ଦେଖୁନ୍, ଆମର୍ ଡେଲିସିୟସ୍ ମିକ୍ସ ଭେଜ୍ ପୁରା ରେଡ଼ି ହେଇଯାଇଛେ। ଆଉ 11, 11:10 ପାଖାପାଖି ଆମର୍ ସବୁ ଖାନା ବନି ଯାଇଥିଲା ଫ୍ରେଣ୍ଡସ୍। ତାପରେ ମା'କେ କହିଲି ଭୋଗ ଲଗେଇ ଦେବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ଆମର ଏଇଟା ଲାଲ ଭାଜି ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଧୋଇକିରି ରଖା ହେଇଛେ ଆଉ କାଟବାର୍ ବାକି ଅଛେ। କାଟିକିନା ଏଇଟା ଦେଖୁନ୍ ବସେଇଦେଲିନ। ଇଆଡ଼େ ଏଇଟା ବର୍ଷା ଭାତ ଚେକ୍ କରୁଥିଲା। ଆଉ ଅରୁଆ ଭାତ ଦେଖିକିରି ଉତରାବାର୍ ଲାଗି ପଡ଼୍ସି, ଡର୍ ଲାଗିଯାଏସି। ଏଇଟା ନୂଆ କରି ବସ୍ତା ଫାଡ଼ିଛୁଁ ତ ସେଥିର୍ଲାଗି ଡର୍ ଲାଗୁଛେ, ଫେର୍ ଜଲ୍ଦି ହେଇଯିବା ବେଲେ କାଣା କହେବେ। ଆଉ ଇଆଡ଼େ ଦେଖୁନ୍, ଆମର ଏଇଟା ମା ବରା ଛାନୁଛନ୍। ଆମେ ରାନ୍ଧି ବାଢ଼ି ସାଇଲୁଁ ବେଲେ ତାର୍ ବାଦ ଏଇଟା ମା ବରା ଏଇଟା କରୁଛନ୍। ଆଉ ସେ ଚିନିର ବରା କରିଥିଲେ, ଯେନ୍ ମାନେ ରସରେ ଦେଇଦେଲାଟା ନାଇଁ ଫ୍ରେଣ୍ଡ, ଶୁଖା ଶୁଖା ଯେନ୍ ଥିସି ସେଇଟା ବନେଇଥିଲେ। ଶୁଖା ଟାଇପ୍ର ଥିଲା ବରାଟା, ମାନେ ରସନ ଭିଜିକିରି ନାଇଁ ଥାଇ, ଚିନିଥି ପାଗି ଦେଇଥିଲେ, ପଗା ବରା ସେଟା ଯେନ୍ କହେସନ୍। ଆଉ ମା ଲକ୍ଷ୍ମୀଙ୍କୁ ପହେଲା ପାଲି କାଣା ବରା ଭୋଗ ଲଗାସନ୍ ପରେ ବୋଲିକିରି କହେସନ୍ ମା ଘର ଆଡ଼େ, ସେଥିର୍ଲାଗି ମାନେ ବରା ହିଁ ବନାସନ୍ ପହେଲା କରି। ଆଉ ତାର୍ ବାଦ ଆପଣମାନଙ୍କୁ ଦେଖଉଛେ ଆମର୍ ମହାଲକ୍ଷ୍ମୀଙ୍କର ପ୍ଲେଟିଂ। ଦେଖୁନ୍, ଭୋଗ ଏଇଟା ବାଢ଼ିଛନ୍ ମା ଉପରେ ଲଗାବାର୍ ଲାଗି। ତ ଉପରେ ଆଚିନି ଭୋଗ ଲଗେଇଦେବେ ସବୁ ମହାପ୍ରଭୁମାନଙ୍କୁ। ଦେଖୁନ୍, ଆମର୍ ମା ଲକ୍ଷ୍ମୀ କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ ମୂଲା ଚଢ଼ାସନ୍ ବୋଲିକିରି କହେସନ୍ ଫ୍ରେଣ୍ଡସ୍ ଗୁରୁବାରେ, ସେଥିର୍ଲାଗି ଏଇଟା ମୂଲା ଚଢ଼ା ହେଇଛେ। ତ ମା ଏଇଟା ପହିଲା ମହାପ୍ରଭୁଙ୍କୁ ଭୋଗ ଲଗେଇ ଦଉଛନ୍ ଦୀପ ଜାଲିକିନା, ତାର୍ ପରେ ମା ଲକ୍ଷ୍ମୀଙ୍କୁ ଲଗାବେ।
ହଁ, ଜେଜେ ମହାପ୍ରଭୁ ଖାଇବେ। ହଁ, ଜେଜେ ମହାପ୍ରଭୁ ଖାଇବେ, ତାପରେ ଖାଇବୁ।
ଏଇଟା ହଉଛି ମା ଲକ୍ଷ୍ମୀଙ୍କର ଆମର ବକ୍ସ ଫ୍ରେଣ୍ଡସ୍, ଯେନ କି ଆମେ ସବୁ ମା ଲକ୍ଷ୍ମୀଙ୍କୁ ରଖ୍ସୁଁ ଭିତରେ, ଆଉ ତାଙ୍କର ଗହରା କହେମି ଏଟା। ଆଉ ଏଇଟା ମଗଶିର ମାସେ ବାହାରିଛନ୍ ମା, ଫେର୍ ପୂଜା ପାଇ ସାରିଲା ବାଦ ଫେର୍ ଇ ବକ୍ସ ଭିତରେ ଭରି ହେବେ। ତ ମା ଏଇଟା ଭୋଗ ଲଗେଇକିରି ଦର୍ଶନ କରୁଛନ୍ ଆମର ବାକି ମହାପ୍ରଭୁଙ୍କୁ। ଇହାଚିନି ଲକ୍ଷ୍ମୀଙ୍କୁ ଦୀପ ଜଲେଇକିରି ତାର୍ ମାନେ ଫେର୍ ପଞ୍ଚାଳତି କରବେ ଆଉ ତାର୍ ପରେ ଭୋଗ ଲଗାବେ। ଆଉ ଗୁରୁବାରଟା କେତେବେଲେ ଷ୍ଟାର୍ଟ ହେଇକିରି କେତେବେଲେ ସରିଯାଏସି ଜନା ନାଇଁ ପଡ଼େ ଫ୍ରେଣ୍ଡସ୍। ରନ୍ଧା ବଢ଼ା ଆଉ ତ ଆଳତି କରାନ ହିଁ ଟାଇମ୍ ପଲେଇ ଯାଏସି। ରବିବାର ହେଲେ କେତେ ଲେଞ୍ଜରା ଦେଖୁନ୍ ତ, କାମ୍ ମାନେ ସମସ୍ତଙ୍କର ପଡ଼ିଯାଏସିନି। ତ ଏଇଟା ମା ଅଗରବତୀ କାଢ଼ୁଛନ୍। ଆଉ ଦେଖୁନ୍, ଏଇଟା ଇହାଚିନି ଆଳତି କର୍ମା। ତ ଚାଲୁନ୍, ଆପଣମାନେ ବି ଦର୍ଶନ କରୁନ୍ ମା ମହାଲକ୍ଷ୍ମୀଙ୍କୁ ଆମର୍, ଆଉ ଅସୀମ କୃପା ପ୍ରାପ୍ତ କରୁନ୍।
ତମେ ବଜାବ? ହଁ, ବଜା। ହଁ, ବଜା।
ବଜା। ଏରିଆ ବଜା। ତ ଫ୍ରେଣ୍ଡସ୍, ଚାଲୁନ୍ ଆମର୍ ମା ଲକ୍ଷ୍ମୀଙ୍କର ଆରତି ସାଙ୍ଗେ ଆଜିର ଭିଡ଼ିଓକେ ଇନ ରଖୁଛେଁ ଫ୍ରେଣ୍ଡସ୍। ଆଇବା କାଲି ଆମର ଆନିଭର୍ସରୀ ସେଲିବ୍ରେସନ୍ର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ଯେନ୍ ଟିକେ ରଞ୍ଚେ ବି ମନାମା, ସେ ସବୁ ଆପଣମାନଙ୍କରନୁ ସେୟାର କରବାର ହଉଛେ ମୋର୍ ମୋଟୋ। ତାହେଲେ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନ ରଖୁଛେଁ। Take care, bye bye.